ସ୍କୁଟିକୁ ଧକ୍କା ଦେଇଛି ଆମ ବସ୍। ସ୍କୁଟି ଚାଳକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାତ୍ରପଡ଼ା ଆମ ବସ୍ ଡିପୋରୁ ବାହାରିବା ବେଳେ ଦୁର୍ଘଟଣା ଘଟାଇଛି। ଡୁମଡୁମା ରୁଟରେ ଯିବା ବେଳେ ଦୁର୍ଘଟଣା ହୋଇଛି। 25 ନମ୍ବର ଆମ ବସ୍ ଏଭଳି ଦୁର୍ଘଟଣା ଘଟାଇଛି। ଗତକାଲି ମଧ୍ୟ ଆପଣଙ୍କର ମନେ ଥିବ, ଜନପଥରେ କୋଉଭଳି ଭାବରେ ଆମ ବସ୍ ଦୁର୍ଘଟଣା ଘଟାଇଥିଲା। ବାରମ୍ବାର ଯେତେବେଳେ ଆମ ବସ୍ ଦୁର୍ଘଟଣା ଘଟାଉଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୂରରୁ ଯେତେବେଳେ ଆମ ବସ୍କୁ ଦେଖୁଛନ୍ତି, ଭୟଭୀତ ହୋଇପଡ଼ୁଛନ୍ତି। ତ କିଛି ନା କିଛି ଯେତେବେଳେ କୋଉଠି ଆମ ବସ୍ ଦୁର୍ଘଟଣା ଘଟାଇ କେତେବେଳେ କାହାର ଜୀବନ ନେଲାଣି, ପୁଣି କେତେବେଳେ ଗୁରୁତର କରୁଛି। ଆଜି ସକାଳୁ ସକାଳୁ ପୁଣି ଆମ ବସ୍କୁ ନେଇ ଏଭଳି ଖବର ଆସିଛି। ଇଏ ଆମ ବସ୍ ତ ନୁହେଁ, ଲୋକଙ୍କ ପାଇଁ ଯମ ବସ୍ ଯେମିତି କହିପାରିବା ପାଲଟିଛି। କେତେବେଳେ ଜୀବନ ନେଉଛି, କାହାକୁ ଧକ୍କା ଦେଉଛି ଏବଂ ଆମ ବସ୍କୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଜି ସକାଳୁ ସକାଳୁ ଦେଖିବା କି ଜଣେ ସ୍କୁଟିକୁ ଧକ୍କା ଦେଇଛି। ସ୍କୁଟି ଚାଳକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଲଗାତାର ଭାବରେ ଆମେ ଦେଖୁଛୁ ଆମ ବସ୍ ଯେତେବେଳେ ଦୁର୍ଘଟଣା ଘଟାଉଛି, ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ରାଜଧାନୀରେ ରକ୍ତମୁଖା ହୋଇପଡ଼ିଛି ଆମ ବସ୍। ଗତକାଲି ଜନପଥରେ ବାଇକ୍ ଉପରେ ମାଡ଼ିଗଲା ଆମ ବସ୍। ବାଇକ୍ ଆରୋହୀ ଗୁରୁତର ଅଛନ୍ତି। ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆମେ ଦେଖିଲୁ ଘଣ୍ଟା ଘଣ୍ଟା ମଧ୍ୟ ରାସ୍ତା ଜାମ୍ ହୋଇଥିଲା। ଆଜି ସକାଳୁ ସକାଳୁ ପୁଣି ଗୋଟେ ଏଭଳି ଖବର ଆସୁଛି ଆମ ବସ୍କୁ ନେଇକି, ଅର୍ଥାତ୍ ଆମ ବସ୍ ପୁଣି ଲୋକଙ୍କ ଭିତରେ ଗୋଟେ ଆତଙ୍କ ମଚାଇଛି, ଆତଙ୍କ ଖେଳାଇଛି ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ଏଭଳି ଘଟଣା ବାରମ୍ବାର ମଧ୍ୟ ସାମ୍ନାକୁ ଆସୁଛି। ତ ରୂପାଲି ସ୍କୋୟାରରେ ମଧ୍ୟ କିଛି ଦିନ ପୂର୍ବରୁ ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଥିଲା, ଦୁଇ ଗୁରୁତର ମଧ୍ୟ ହୋଇଥିଲେ। ତାପରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଆମ ବସ୍କୁ ଦେଖିଲେ ବର୍ତ୍ତମାନ ଡର ଲାଗିଲାଣି। କିଛି ମାସ ଭିତରେ ଯେଉଁଭଳି ଭାବରେ ଆମ ବସ୍ ଦୁର୍ଘଟଣା ବଢ଼ି ଚାଲିଛି, ତାକୁ ନେଇ ରାଜରାସ୍ତାରେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଲାଣି। ଗତକାଲି ଜନପଥରେ, ଆଜି ଦେଖିବା କି ପୁଣି ଗୋଟେ ଏଭଳି ଘଟଣା ଘଟିଛି।
ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ପାତ୍ରପଡ଼ା ନିକଟରେ ଆମ ବସ୍ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚାଳକଙ୍କର ମୁଣ୍ଡ ଫାଟିଥିଲା, ସେ ଆହତ ହୋଇଛନ୍ତି। ଆହତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କୁ ବୁଝାସୁଝା କରୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ବସ୍କୁ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ବଡ଼ କଥା ହେଉଛି, ଗତକାଲି ଆପଣ ଦେଖିଛନ୍ତି ଅଶୋକନଗରରେ ମଧ୍ୟ ଆମ ବସ୍ ଧକ୍କାରେ ଗୋଟିଏ ସ୍କୁଟି ଚାଳକକୁ ଧକ୍କା ହେଇଥିଲା, ଯାହାଫଳରେ ପୁରା ଘଟଣାକୁ ନେଇ ଆମେ ଦେଖିଥିଲେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ରାଜରାସ୍ତା କିଭଳି ଭାବରେ ଉତ୍ତେଜନାପୂର୍ବକ ଥିଲା। କିନ୍ତୁ ଯେତେବେଳେ ଆମ ବସ୍ କିମ୍ବା କ୍ରୁଟ୍ କର୍ତ୍ତୃପକ୍ଷ ଗୋଟିଏ CCTV ଜାରି କଲେ ଯେ ଗତକାଲି ଘଟଣାରେ ଆମ ବସ୍ର କୌଣସି ଭୁଲ ନଥିଲା, ଆମ ବସ୍ ତା ରୁଟ୍ରେ ଯାଉଥିଲା, କିନ୍ତୁ ଗୋଟିଏ ସ୍କୁଟି ରଙ୍ଗ ରୁଟ୍ରେ ଆସି ଆମ ବସ୍ ଆଗରେ ଖସି ପଡ଼ିଥିଲା, ଯାହାଫଳରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ତେଣୁ ଗତକାଲିର ଘଟଣାକୁ କ୍ରୁଟ୍ କର୍ତ୍ତୃପକ୍ଷ ଯେତେବେଳେ ସ୍କୁଟିକୁ ଦୋଷ ଦେଲେଣି, ଆଜି ସକାଳୁ ସକାଳୁ ଯେଉଁ ଘଟଣା ଘଟିଛି ପାତ୍ରପଡ଼ା ଅଞ୍ଚଳରେ ଗୋଟିଏ ସ୍କୁଟିକୁ ଆମ ବସ୍ ଧକ୍କା ଦେଇଛି। ଏ ଘଟଣାକୁ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, ପ୍ରକୃତରେ ଭୁଲ କାହାର ଥିଲା। ବାରମ୍ବାର ଯେତେବେଳେ ଆମ ବସ୍ର ଦୁର୍ଘଟଣା ଘଟୁଛି, ଇଏ ନୂଆ କଥା ନୁହଁ। ଆପଣ ଦେଖିଛନ୍ତି ଗତ କିଛି ଦିନ ପୂର୍ବରୁ ରୂପାଲି ଛକରେ ଆମ ବସ୍ ଧକ୍କା ଗୋଟିଏ ଅଟୋ ଚାଳକକୁ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଲଗାତାର ଭାବରେ ପ୍ରତିଦିନ ଆମେ ଦେଖୁଛେ ଆମ ବସ୍ ରାଜଧାନୀର କେଉଁଠି ନା କେଉଁଠି ଅଘଟଣ ଘଟାଉଛି, ଦୁର୍ଘଟଣା ଘଟାଉଛି। ତେଣୁ ଲୋକମାନେ ଏବେ ଆମ ବସ୍କୁ ଦେଖିଲେ ଭୟ କଲେଣି, କାହିଁକି ନା ଆମ ବସ୍ ଏଇଥିପାଇଁ ଗଡ଼ୁଛି ଯେ ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ, ରାଜଧାନୀବାସୀମାନେ କିଭଳି ଭାବରେ ସୁରକ୍ଷିତ ଯାତ୍ରା କରିବେ, କମ୍ ଟଙ୍କାରେ ସେମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଆପଣ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଛି, ତେଣୁ ଏ ଦୁର୍ଘଟଣା ଘଟାଇବା ପରେ ଲୋକମାନେ ମଧ୍ୟ ଏବେ ଆମ ବସ୍କୁ ଦେଖିଲେ ଭୟ କଲେଣି, କାହିଁକିନା ଆମ ବସ୍ ରାଜଧାନୀରେ ଏଭଳି ଘଟଣା ଘଟାଉଛି, ଲୋକମାନେ ଆମ ବସ୍ ଦେଖିଲେ ଭୟ କରୁଛନ୍ତି। ଏବଂ ଯେତେବେଳେ ଯେଉଁ ରୁଟ୍ରେ ଆମ ବସ୍ ଯାଉଛି, ସେ ରୁଟ୍ରେ ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆପେ ଆପେ ସାଇଡ଼୍ ହେଉଛନ୍ତି। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ କ୍ରୁଟ୍ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ, ଯେଉଁମାନେ ଆମ ବସ୍ର ଡ୍ରାଇଭର ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ କରାଯିବ, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ କିମ୍ବା ଶୃଙ୍ଖଳିତ ଭାବରେ ଗାଡ଼ି ଚଲାଇବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେବ କ୍ରୁଟ୍ କର୍ତ୍ତୃପକ୍ଷ।
ତ କ୍ରୁଟ୍ କର୍ତ୍ତୃପକ୍ଷ କେବେ ତାଙ୍କ ନିଦ ହଜିବ? କାହିଁକି ନା ଆମେ ଦେଖୁଛୁ ବାରମ୍ବାର ଦେଖିବା କି ଏଭଳି ଘଟଣା ହେଉଛି। ନିଜେ ମଧ୍ୟ ଆମେ ଦେଖିଲୁ କର୍ତ୍ତୃପକ୍ଷ ମଧ୍ୟ ନିଜେ ଯାଇଥିଲେ ଏବଂ କୋଉଭଳି ଭାବରେ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା ମଧ୍ୟ କରିଥିଲେ, ଲୋକଙ୍କ ଫିଡବ୍ୟାକ୍ ମଧ୍ୟ ନେଇଥିଲେ। କିନ୍ତୁ ଯଥା ପୂର୍ବଂ ତଥା ପରଂ ଏବଂ କୁହାଗଲା କି କୋଉଭଳି ଭାବରେ ଏଥିରେ ଗୋଟେ ପରିବର୍ତ୍ତନ କରାଯିବ ଏବଂ କେମିତି ଲୋକଙ୍କ ପାଇଁ ସୁରକ୍ଷିତ ପାଲଟିବ ସେ ଦିଗରେ ପ୍ରୟାସ କରାଯିବ। କିନ୍ତୁ ଆମେ ଦେଖୁଛୁ ରୂପାଲି ସ୍କୋୟାର ଦୁର୍ଘଟଣା ପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଆମେ ଦେଖୁଛୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଅର୍ଥାତ୍ ଦୂରରୁ ଯେତେବେଳେ ଗୋଟେ ରାଜଧାନୀବାସୀ ଆମ ବସ୍କୁ ନେଇକି ସମସ୍ତ କମ୍ ଟଙ୍କାରେ ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ, କିନ୍ତୁ ବର୍ତ୍ତମାନ ଆମ ବସ୍ରୁ ଲୋକମାନେ ମୁହଁ ଫେରାଇଲେଣି, କାହିଁକିନା କେତେବେଳେ କାହାର ଜୀବନ ନେବ ଆମ ବସ୍ କେହି ବି କହିପାରିବେ ନାହିଁ। ତ ୟାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଲାଣି କି ଦୀପକ?
ନିଶ୍ଚିତ ଭାବରେ ରୂପାଲି ଛକର ଦୁର୍ଘଟଣା ପରେ କ୍ରୁଡ୍ କର୍ତ୍ତୃପକ୍ଷ ତାର ପରଦିନ ଆମେ ଦେଖିଛେ କିଭଳି ଭାବରେ ସମସ୍ତ ଆମ ବସ୍ ଗୁଡ଼ିକର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନଙ୍କୁ ଯାଞ୍ଚ କରିଥିଲେ। କମିଶନରେଟ୍ ପୋଲିସ ପକ୍ଷର ବିଭିନ୍ନ ସ୍ଥାନରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରିଥିଲା। କିନ୍ତୁ ବାରମ୍ବାର ଯେତେବେଳେ ଆମ ବସ୍ ଦୁର୍ଘଟଣା ଘଟାଉଛି ଏବଂ ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ଘଟଣା ସାମ୍ନାକୁ ଆସୁଛି, ତେଣୁ ଏଭଳି ଘଟଣା ଘଟିବା।
ଆଶା କରିବା ବାରମ୍ବାର ଏଭଳି ଅଘଟଣ ଘଟିବା ପରେ କେବେ ଚିତିବେ କ୍ରୁଡ୍ କର୍ତ୍ତୃପକ୍ଷ, କେବେ ଏଭଳି ଦୁର୍ଘଟଣା ଥମିବ, ଯାହାକୁ ନେଇ ରାଜଧାନୀବାସୀଙ୍କର ଏଭଳି ଅନେକ ପ୍ରଶ୍ନ ମଧ୍ୟ ରହିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ ଆପଣ।